ହାଇ ଫ୍ରେଣ୍ଡସ୍, ତ ଆଜି ହେଉଛି ସାବିତ୍ରୀ ଅମାବାସ୍ୟା। ତ ଆମେ ଏବେ ବାହାରିଲୁ ମନ୍ଦିର ଯିବା ପାଇଁ। ତ ଡେରି ନ କରିକି ଫାଷ୍ଟ ଚାଲନ୍ତୁ ଆଉ ଆମେ ଏବେ ମନ୍ଦିର ଯିବା। ବର୍ତ୍ତମାନ ପାଇଁ ଦେଖନ୍ତୁ, ଭୋଗ ଥାଳି ରେଡ଼ି ହେଇଯାଇଛି। ତ ଚାଲନ୍ତୁ, ଆମ ସାଙ୍ଗରେ ଆପଣମାନେ ବି ମନ୍ଦିର ଯିବେ। ତ ଚାଲନ୍ତୁ ଯିବା। ଏଟା 22 ପାହାଚ। ନାନୀ ହେଇକି ଆସିଲେଣି ହେରି। ଚିକୁ, କେତେଟା ପାହାଚ? 22ଟା କି?
25ଟା।
ପୁଆ ହେ ମନ୍ଦିର ଆସିଗଲା। ଯା, କେତେ ଗାଡ଼ି ଗଦା ହେଇଛି ବି। ତ ସବୁ ଚେଞ୍ଜ ଦେଇଦେଇଛି।
କିଛି ବି କାଟିକି ସିନା ଆଣିଥାନ୍ତେ, ଅଧା ଅଧା କରିକି ହେଇଥାନ୍ତା। ଏବେ ସେଇଠି କ'ଣ ବାଣ୍ଟିବ?
ଆରେ ଆରେ ପୁଅ ଆସେ। ଆରେ ପୁଅ, ବୋର୍ଡ଼ ଖୋଲିଦେ। ତ ଦେଖନ୍ତୁ, ଆମେ ଏବେ ଆସିକି ମନ୍ଦିରରେ ପହଞ୍ଚି ଯାଇଛୁ। ତ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ମନ୍ଦିରରେ ଆସିକି ପହଞ୍ଚି ଯାଇଛି। ଦେଖନ୍ତୁ, କେତେ ଗହଳି ଅଛନ୍ତି ମନ୍ଦିରରେ, ବହୁତ ସାରା ଗହଳି, ବହୁତ ଭିଡ଼ ଥିଲେ ମଧ୍ୟ। ତ ଯେହେତୁ ସାବିତ୍ରୀ ବ୍ରତ, ପ୍ରାୟତଃ ଗହଳି ହିଁ ରହିବେ ନା। ତ ସେଥିଲାଗି ଦେଖନ୍ତୁ, ବହୁତ ସାରା ଭିଡ଼ ଲାଗିଛି। ତ ବହୁତ ବର୍ଷ ପରେ, ମାନେ 2 ବର୍ଷ 3 ବର୍ଷ ପରେ ଆଜି ବୁଲାରେ ଜଗନ୍ନାଥ ମନ୍ଦିରରେ ପୂଜା କରିବାକୁ ଆସିଛି। ତ ଜଗନ୍ନାଥ ମନ୍ଦିର କିଏ କେଉଁଠି କରୁଛନ୍ତି, କିଏ ବରଗଛ ମୂଳେ କରୁଛି, ତ କିଏ ଶିଳପୁଆ ସେ ମାଆକୁ ପୂଜା କରି କରୁଛନ୍ତି। ସେମିତି ଲକ୍ଷ୍ମୀନାରାୟଣଙ୍କ ଫଟୋ ରଖିକି ଏଇ ବର୍ଷ ମୁଁ ମନ୍ଦିରକୁ ଆସିଛି, ଜଗନ୍ନାଥ ମନ୍ଦିର, କାହିଁକିନା ଆମେ ଜଗନ୍ନାଥ ମନ୍ଦିର ପାଖରେ ହିଁ ରହୁଛୁ। ତ ସେଥିଲାଗି ଆମେ ଜଗନ୍ନାଥ ମନ୍ଦିର ଆସିଥିଲୁ ସାବିତ୍ରୀ ପୂଜା ଲାଗି। ଦେଖନ୍ତୁ, କେତେ ଭିଡ଼ ଲାଗିଛି। ବହୁତ ସୁନ୍ଦର ମନ୍ଦିର। ଆପଣମାନେ ବି ଆସନ୍ତୁ, ଥରେ ଦେଖିକି ଯିବେ, ବୁଲିକି ଯିବେ। ପ୍ଲାନେଟୋରିୟମ୍ ପାଖରେ, ହୀରାକୁଦ ଡ୍ୟାମ୍ ଯିବା ବାଟରେ ପ୍ଲାନେଟୋରିୟମ୍ ଅଛି ଗୋଟିଏ ପାର୍କ ଭଳି। ତ ସେଠି ସେ ଆଗ ସାମ୍ନା। ତ ବହୁତ ଭଲ ଲାଗିବ। ଆପଣମାନେ ବି ଆସନ୍ତୁ, ଏନ୍ଜୟ କରନ୍ତୁ, ଦେଖନ୍ତୁ, ବହୁତ ଭଲ ଲାଗିବ। ଦେଖନ୍ତୁ, ଏବେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଦର୍ଶନ କରିନିଅନ୍ତୁ। ବହୁତ ସୁନ୍ଦର ମନ୍ଦିର, ବହୁତ ଭଲ ଲାଗେ, ମୋତେ ବହୁତ ଭଲ ଲାଗେ। ବୁର୍ଲାରେ ହେଉଛି ବଡ଼ ମନ୍ଦିର ବୋଧେ। ତ ପୁରୀ ଯିବାକୁ ବହୁତ ଇଚ୍ଛା ଅଛି। ଦେଖିବା, ଆମ ଆନିଭର୍ସରୀକି ଯଦି ପାରିବୁ ତ ଯିବି, ଆଉ ସେଠି ମଧ୍ୟ ଭିଡ଼ିଓ କରିକି ପୋଷ୍ଟ କରିବି। ଆପଣମାନଙ୍କୁ ଜଗନ୍ନାଥଙ୍କ ଦର୍ଶନ କରେଇ ହେବନି, ତ ଏଠି ଆପଣମାନେ ଜଗନ୍ନାଥଙ୍କୁ ଦର୍ଶନ କରିନିଅନ୍ତୁ। ଦେଖନ୍ତୁ, ଚାଲନ୍ତୁ ଆମେ ଯିବା ପୂଜା ସ୍ଥାନକୁ। ପୁଅ, ପୂଜା ଚାଲିଛି, କୁନି କୁନି ଖାଉଛି। ହାଇ କରିଦେ। ଏଇ।
ନନା, ନନା, ସେ କହିତେ ଛୁଆଟା ଅଛି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ପାଇଁ ଆମର ପୂଜା ସରିଯାଇଛି। ବର୍ତ୍ତମାନ ପୁଣି ଥରେ ଜଗନ୍ନାଥଙ୍କୁ ଦର୍ଶନ କରିନିଅନ୍ତୁ। ଆପଣ ଯେବେ ବି ହୀରାକୁଦ ଡ୍ୟାମ୍ ଯିବେ, ତ ନିହାତି ଭାବରେ ପ୍ଲାନେଟୋରିୟମ୍ ସାମ୍ନା ତ ଜଗନ୍ନାଥ ମନ୍ଦିର, ସେଠାକୁ ଆସନ୍ତୁ, ଆପଣମାନେ ଦର୍ଶନ କରନ୍ତୁ, ଦେଖିବେ ବହୁତ ଖୁସି ଲାଗିବ। ଆପଣ ଭାବିବେ ଯେ ଆମେ ପୁରୀ ଯାଇଛୁ ବୋଲି। ତ ଆପଣ ନିହାତି ଆସନ୍ତୁ, ଠାକୁରଙ୍କୁ ଦର୍ଶନ କରନ୍ତୁ। ତ ଆମେ ଏବେ ଘରକୁ ବାହାରିଲୁ ବର୍ତ୍ତମାନ। ଦେଖନ୍ତୁ, ଚାରିପଟେ ସବୁ ଠାକୁର ଅଛନ୍ତି। ମୁଁ ପୁଣି କେବେ ଆସିଲେ ସବୁ ଠାକୁରଙ୍କୁ ଦର୍ଶନ କରିକି ପୁଣି ଗୋଟେ ଭିଡ଼ିଓ କରିବି। ତ ଆଜି ଟାଇମ୍ ନାହିଁ, ତ ସେଥିଲାଗି ଆମେ ବର୍ତ୍ତମାନ ଘରକୁ ଯାଉଛୁ। ତ ଡେରି ନ କରିକି ଚାଲନ୍ତୁ ଯିବା। ଏମିତି ସବୁ ଠାକୁର ଚାରିପଟେ ଅଛନ୍ତି। ତ ପୁଣି କେବେ ଭିଡ଼ିଓ କଲେ ଆପଣମାନଙ୍କୁ ସିଓର ଦେଖେଇବି। ତ ଦେଖନ୍ତୁ, ମୁଁ ଖାଲି ଗୋପାଳଙ୍କୁ ବହୁତ ଭଲ ପାଏ, ସେଥିଲାଗି ଗୋପାଳଙ୍କର ଗୋଟେ ଭିଡ଼ିଓ କରିଦେଇଛି। ତ ଏବେ ଚାଲନ୍ତୁ ଚାଲିଯିବା। ପାଦ ଧୋଇ ଯା, ତାତି ଯାଉଛି। ମାଇଁ, ପାଦ ଧୋଇକି ଯାଅ, ପାଦ ଧୋଇଦିଅ। ମୋ ପୁଅର ଟିକେ ଧୋଇଦିଅ। ଧର। ନାନୀ, ଏ ନାନୀ, ଦେଲନି ଭୋଗ ଦେଇଥାନ୍ତି ଟିକେ। ଏଇଠି ଉଠେଇବା, ଏଇଠି ଟିକେ ଫଟୋ ଉଠେଇଦେବା। ଜଗନ୍ନାଥ ଦର୍ଶନ ସରିଗଲା, ପଳେଇବା ନା? ପଳେଇବା ନା? ହୁଁ, ହଉ। ଆଉ ଡିମ୍ପଲ ଆଗରେ ପଳେଇଲେଣି।